ପ୍ରକୃତି ଓ କୃଷିଭିତ୍ତିକ ବାନ୍ଦନା ପରବ ପାଇଁ କୁମୁଡ଼ି ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି। କାର୍ତ୍ତିକ ଅମାବାସ୍ୟାରେ ଆଦିବାସୀ କୁମୁଡ଼ି ସମେତ ହଳ ମିତାନ ସଂସ୍କୃତିର ଅନ୍ୟାନ୍ୟ ଆଦିବାସୀମାନେ ମଧ୍ୟ ବାନ୍ଦନା ପରବ ପାଳନ କରିଥାନ୍ତି। ଏହି ପର୍ବରେ କୁଡ଼ମାଲି ଭାଷାର ଲୋକ ସଙ୍ଗୀତ ଗାନ କରି କରି ଘର ଘର ଧେଙ୍ଗୁଆନ ବୁଲାଇଥାଏ। ଏହି ବାନ୍ଦନା ପରବର ପ୍ରସ୍ତୁତି ପାଇଁ ଘରଗୁଡ଼ିକ ମାଟିରେ ଲିପାପୋଛା କରି ନୂତନ ରଙ୍ଗରେ ରଙ୍ଗୀନ କରିଥାନ୍ତି ଏହି ସମ୍ପ୍ରଦାୟର ଲୋକମାନେ। ଘରଗୁଡ଼ିକୁ ନୂତନ ରୂପରେ ସଜ୍ଜିତ କରି ହାତୀ ଲେଖନ ବାନ୍ଦନା ପରବକୁ ସ୍ୱାଗତ କରାଯାଇଥାଏ। ବର୍ତ୍ତମାନ ଗ୍ରାମାଞ୍ଚଳର ହାଟମାନଙ୍କରେ ମାଟି ସାମଗ୍ରୀ ଓ ନୂତନ ବସ୍ତ୍ରର ଆସର ଜମିଥିବାର ଦେଖିବାକୁ ମିଳୁଥିବା ବେଳେ ମୋଚି ଘରେ ମାଦଳ ଓ ନାଗରା ମରାମତି ହେଉଥିବାର ଧାତିଂ ତିଂ ଶବ୍ଦରେ କମ୍ପି ଉଠୁଛି ଅଞ୍ଚଳ। ଘରଗୁଡ଼ିକ ନୂତନ ରୂପରେ ସଜେଇ ହେଲାଣି। ଏହି ପର୍ବ ବାସ୍ତବରେ 5 ଦିନ ଧରି ପାଳନ ହେଉଥିବା ବେଳେ ବ୍ୟସ୍ତବହୁଳ ଜୀବନ ଜୀବିକା କାରଣରୁ ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ଦିନକୁ ଗୋଠ ପୂଜା, ଦ୍ୱିତୀୟ ଦିନକୁ ଗୋହଳା ପୂଜା ଓ ତୃତୀୟ ଦିନକୁ ବୁଢ଼ୀ ବାନ୍ଦନା ଓ ଗୋରୁ ଖୁଣ୍ଟା ଭାବେ ପାଳନ କରାଯାଇଥାଏ। ଏହି ଦିନ ବଳଦ ଓ ପଣ୍ଡାଙ୍କୁ ଖୁଣ୍ଟରେ ବାନ୍ଧି ନେତୃତ୍ୱ ନେବାର ତାମିଲ ଦିଆଯାଇଥାଏ। ଜଙ୍ଗଲୀ ପଶୁ କବଳରୁ ସୁରକ୍ଷା ପାଇଁ ବାଘ ଛାଲର ଚମଡ଼ାରେ ମାଦଳ ଓ ନାଗରାର ତାଳେ ତାଳେ ନଚା ଯାଇଥାଏ। ଏହି ପର୍ବରେ ନଅ ଗୋଟି ପ୍ରାକୃତିକ ଶକ୍ତିକୁ ନଅ ଗୋଟି କୁକୁଡ଼ା ସମର୍ପଣ କରି ଆରାଧନା କରାଯାଇଥାଏ। ନଅ ଗୋଟି ପ୍ରାକୃତିକ ଦେବାଦେବୀ ଯଥା ଗରାମ ଜାହିର ମାଇ, ଧରମ ଦେଉତା, ବସମତା ଗରୟା, ଗୋସାଇ ରାଇ, ବଳପାହାଳ, ବାନସିନୀ, କୁତ୍ରା ଓ ବାଘୁଦ ଆଦିଙ୍କୁ ଏହି ପର୍ବରେ ଆରାଧନା କରାଯାଇଥାଏ। କୁଦ୍ରା ଓ ବାଘୁଦ ଆଦିଙ୍କୁ ଏହି ପର୍ବରେ ଆରାଧନା କରାଯାଇଥାଏ। ଏହି ପର୍ବରେ କୃଷି କାର୍ଯ୍ୟରେ ସହଯୋଗ କରିଥିବା ପଶୁଧନ ଯଥା ପଣ୍ଡା, ମଇଁଷି, ଗାଈ, ବଳଦ ଓ କୃଷି କାର୍ଯ୍ୟରେ ସହାୟତା ଯନ୍ତ୍ରପାତି ଯଥା ହଳ, ଲଙ୍ଗଳ, ଜୁଆଳି, ମଇ, କୁରୁଡ଼, ଟ୍ରାକ୍ଟର, ପାୱାର ଟିଲର ଆଦି ବନ୍ଦାପନା କରାଯାଇଥାଏ। ଏହି ପର୍ବରେ ନିଜସ୍ୱ କୁମୁଡ଼ି ଦେହୁରୀ ମହତ ଗୋଠାନରେ ପୂଜା କରିବାର ସାମାଜିକ ବ୍ୟବସ୍ଥା ରହିଥିବା ବେଳେ ଘରେ ଘରର ମୁଖିଆ ପୂଜା କରିବାର ବ୍ୟବସ୍ଥା ରହିଛି। ଏହା ହେଉଛି ସ୍ୱତନ୍ତ୍ର କୁଡ଼ମାଲି ସଂସ୍କୃତିର ବାନ୍ଦନା ପରବର ବୈଶିଷ୍ଟ୍ୟତା। କେନ୍ଦୁଝର ଜିଲ୍ଲାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।